Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖ ଠାରୁ ତୁମର summative SSM 2 examination start ହେବାକୁ ଯାଉଅଛି। 80 ମାର୍କର ପ୍ରଶ୍ନ ଆସିବ, 50 ଆସିବ MCQ, 30 ଆସିବ ସବଜେକ୍ଟିଭ୍। ଠିକ୍ ଅଛି। ଏଥି ନିମନ୍ତେ ଆମ ଚ୍ୟାନେଲ୍ ଦ୍ୱାରା, ଅର୍ଥାତ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ଦ୍ୱାରା ଗତକାଲି ଗୋଟେ pre summative SSM 2 live test conduct କରାଯାଇଥିଲା, ଯେଉଁଥିରେ ପାଖାପାଖି 488 ପିଲା ଏକ୍ଜାମିନେସନ୍ ଦେଇଛନ୍ତି। ପିଲାମାନେ, ସେଥିରୁ ପାଖାପାଖି 250 ପିଲା 100% ଆଣିଛନ୍ତି, ଯାହାକି ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଇଛି। ମାନେ ଦେଖିବାକୁ ଗଲେ 50%ରୁ ଅଧିକା ପିଲା 100% ସ୍କୋର କରିଛନ୍ତି। ତ ପିଲାମାନେ, ସମସ୍ତେ ପ୍ରକାର ପଢ଼ ଆଉ ସମସ୍ତେ ପ୍ରକାର ପ୍ରାକ୍ଟିସ୍ କର ଆଉ ସମସ୍ତେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ କର। ଠିକ୍ ଅଛି। ତ ମନେ ରଖ, ଆମ ଚ୍ୟାନେଲରେ ଦିନକୁ 2ଟା କ୍ଲାସେସ୍ ହେଉଛି। ଗୋଟେ ଇଭିନିଂ ସମୟରେ, ବୁଝିପାରିଲ, ଗୋଟେ ଇଭିନିଂ ସମୟରେ କ୍ଲାସ୍ ହେଉଛି, ଆଉ ଗୋଟେ ହେଉଛି ତୁମର ମର୍ଣ୍ଣିଂ ସମୟରେ ହେଉଥିଲା, କିନ୍ତୁ ତୁମର ତ ଏବେ ମର୍ଣ୍ଣିଂ ସ୍କୁଲ ଚାଲିଛି, ସେଥିପାଇଁ ଖରାବେଳେ ଗୋଟେ କ୍ଲାସ୍ ହେବ 11ଟାରୁ ଘଣ୍ଟେ ମଧ୍ୟରେ। ଠିକ୍ ଅଛି। ତ 250 ପିଲାମାନେ ଯେଉଁ ଆଣିଛନ୍ତି, ସେମାନେ ହେଉଛନ୍ତି ଆମର ଟପର୍ସ। ଆଉ ଯେଉଁମାନଙ୍କର ହେଇନାହାନ୍ତି, ସେମାନେ କିଛି ୱରି ହେବା ଆବଶ୍ୟକ ନାହିଁ। ନେକ୍ସଟ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ତୁମେ ସେଥିରେ ମଧ୍ୟ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଟ୍ରାଏ କର। ନେକ୍ସଟ ଏକ୍ଜାମିନେସନ୍ କେବେ ହେବ, ସେଇଟା ତୁମର କମେଣ୍ଟ ସେକ୍ସନ୍ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତ ପିଲାମାନେ, ମୁଁ 250 ପିଲା ତ ନାଁ ନେଇପାରି, ମାନେ ଡିଟେଲ୍ସ ତ ରୂପେ ତ ମୁଁ କହିପାରିବି ନାହିଁ, କିନ୍ତୁ ସେମାନଙ୍କ କେବଳ ନାଁ ଯାକ ମୁଁ ପଢ଼ିଦେବି। ଠିକ୍ ଅଛି। ତ ଚାଲ, ସର୍ବପ୍ରଥମେ ଆମେ ଆନ୍ସର କିକୁ ଆମେ ଆଲୋଚନା କରିଦେବା। ନରସିଂହ ଦେବ କେଉଁଠାରେ ସୂର୍ଯ୍ୟ ଉଦୟ ଦେଖୁଥିଲେ? ଆନ୍ସର ହେବ ଚନ୍ଦ୍ରଭାଗା ତୀରରେ। କାହାର ଶିଖରରେ ସନ୍ଧ୍ୟା ତାରା ଦେଖିବା କଥା କୁହାଯାଇଛି? ଭାଲେରୀ। ନେକ୍ସଟ କ୍ୱେଶ୍ଚିନ୍, କିଏ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ? ଗୋବିନ୍ଦା ଭାଇ। ଲେଖକ ଗୋଦାମରୁ କିଣିଥିବା କାଠର ନାମ କ'ଣ ଥିଲା? ନା କାଠ ନାମ ଥିଲା ଧ। ଚୋଖୀ ଛନ୍ଦ କେତେ ପାଦରେ ଏକ ପଦ ହୁଏ? 4 ପାଦରେ। ମଣିଷ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର ଦାସ ଅଟେ। କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? ଆନ୍ସର ହେବ ତୋରାଣୀ ପିଇ କରି ଆସିଥିଲା। ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିଥିଲେ? ବରୁଣକୁ ପ୍ରସନ୍ନ କରିଥିଲେ। ଅଙ୍ଗଦ କାହାର ପୁତ୍ର ଥିଲା? ବାଳିଙ୍କର ପୁତ୍ର ଥିଲା। ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟକ୍ଲେଶ। ତ ପିଲାମାନେ, ଏ ପ୍ରକାର 10ଟା ପ୍ରଶ୍ନ ଦିଆଯାଇଥିଲା, ବୁଝିପାରୁଛ? ତ ଯେଉଁମାନଙ୍କର ଏଠାରେ 90% ଦେଖାଉଛି, ସେଇଟା ହେଉଛି ଆକ୍ଚୁଆଲି 100% ଅଟେ, ବୁଝିପାରୁଛ? ତ ପାଖାପାଖି 250ଟି ପିଲା ଆଣିଛନ୍ତି 100%। କିଛି ଟେକ୍ନିକାଲ ଏରର ଯୋଗୁଁ ତୁମକୁ ଏଇଟା 90 ଶତକଡ଼ା ଦେଖାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଆମର 100% ଅଟେ। ଠିକ୍ ଅଛି। ତ ଦେଖ, ଚିଙ୍କି, ଦେନ୍ ଅଛନ୍ତି ପ୍ରଣବ କୁମାର ପରିଡ଼ା, ଅନୁରୋଧ ଗଜେନ୍ଦ୍ର, ସୁବ୍ରତ କୁମାର ସାହୁ, କବିତା ରାଣୀ ମହାନ୍ତି, ପଲ୍ଲୀ ସିଦ୍ଧୁ, ଚନ୍ଦନ ଆର୍ତ୍ତତ୍ରାଣୀୟ, ସହିଲ ସାହୁ, ବି ଅଭିଷେକ, ଗଜେନ୍ଦ୍ର ନାୟକ, କୋଦାନ୍ଦ, ଦେବାଶିଷ ପ୍ରଧାନ, ସୁସୁ ଅଙ୍କର, ସିଲୁ ନାୟକ, ଧୀରଜ କୁମାର ଦୀପ, ଅଙ୍କିତା ରାଉତ, ଜୀବନ ଜ୍ୟୋତିପାଲ, ଅର୍ପିତା ପ୍ରିୟଦର୍ଶିନୀ ସେଠୀ, ସତ୍ୟ ସୌରଭ ମହାପାତ୍ର, ଗୁଡ୍ଡୁ, ବିସ୍ମୟୀ, ସଂକିତ ମଣ୍ଡଳ, ଶ୍ୟାମସୁନ୍ଦର ମଣ୍ଡି, ପୁନମ, ସନ୍ଧ୍ୟା ସାହୁ, ଯଜ୍ଞାନ ନାରାୟଣ ନାହକ, ପ୍ରଗତି ସାହୁ। ପିଲାମାନେ, ଉଚ୍ଚାରଣ କଲାବେଳେ ଯଦି କିଛି ଏପଟ ସେପଟ ହେଉଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ଶିବାଞ୍ଜଳି ପାତ୍ର, ଇସ୍ପିତା ପୂଜାରୀ, ଉତ୍ତମ ନାୟକ, ନୀଲେଶ ନାୟକ, ବର୍ଷା ପ୍ରଧାନ, ପୁନମ, ଦୀପ୍ତିମୟୀ ବେହେରା, ଅମଲ କୋକ, ସ୍ୱାଗତିକା, ଅବିନାଶ, ଦେବାଶିଷ ମହାନ୍ତି, ଅଂଶୁମାନ ଦିନଭାଗ, ଦିବ୍ୟା, ଜ୍ୟୋତିର୍ମୟୀ ସେନାପତି, ଅଙ୍କିତା, ସୌମ୍ୟରଞ୍ଜନ ପ୍ରଧାନ, ଆଶିଷ କୁମାର ସ୍ୱାଇଁ, ଦୀପକ ବାଗ, ଅର୍ପିତା କହ୍ନାର, ବିଶ୍ୱଜ୍ୟୋତି ସାମନ୍ତରାୟ, ତୁଷାରକାନ୍ତ ବେହେରା, ପ୍ରଶାନ୍ତ ନାୟକ, ପାବି ରାମୀ, ସୁନୀଲ, ଶୁଭ ସଂକଳ୍ପ ସେନାପତି, ବିଶ୍ୱଜିତ ସାହୁ, ଶୁଭମଣ୍ଡଳ, ପୂଜା ପ୍ରସାଦ, ପ୍ରସଞ୍ଜିତ ବେହେରା, ଶାଲିନା ନାୟକ, ଝଙ୍କେଶ୍ୱର, ପ୍ରସଞ୍ଜିତ ଠାକୁର, ଏ ସାହୁ, ଶ୍ରୀତମ ପାଣିଗ୍ରାହୀ, ସ୍ୱାଗତ ସେନାପତି, ବିକାଶ ସାହୁ, କୀର୍ତ୍ତିମାନ ସାହୁ, ସତ୍ୟଜିତ ଦାସ, ଓମପ୍ରକାଶ କୁଣ୍ଡ, ଶୁଭମ କୁମାର ସିଂ, ମହେଶ୍ୱର ମଳି, ପ୍ରଜ୍ଞାନଜ୍ୟୋତି ନାୟକ, ଅର୍ପିତା ପଲାଇ, ନିହାରିକା ଭୁଟିଆ, ଅଜୟ ଚୌଧୁରୀ, ମନାଲିସା ବେହେରା, ଜିତ ଆନନ୍ଦ, ସାହିଲ କୁମାର ଦାସ, ଲିଜା କାଲୋ, ଦେବାଶିଷ ରାଉତ, ରାଜ ମହାନ୍ତ, ଅଙ୍କୁଶ ପ୍ରଧାନ, ମୋନାଲିସା ନାୟକ, ବିଭୁ ପ୍ରଧାନ, ଦେବୀ ପ୍ରସାଦ ପ୍ରଧାନ, ପ୍ରଦ୍ୟୁମ୍ନ ପ୍ରଧାନ, ସାଇ ସ୍ୱପ୍ନା ମହାନ୍ତି, ସ୍ୱସ୍ତିକ ସୌରଭ ଦାସ, ଶିବରାମ ନାହାକ, ଅଭିମନ୍ୟୁ, ପ୍ରିୟଙ୍କା ପଣ୍ଡା, ସ୍ମୃତି ରଞ୍ଜନ, ଭୈରବ ବେହେରା ବୋଧନା ବେସରା ଲେଖିଛନ୍ତି, ବୁଝିଗଲାନି, ବିଶ୍ୱ ପଦ୍ମନାଭ, ସଙ୍ଗୀତା, ଶୁଭଦର୍ଶିନୀ, ଠିକ୍ ଅଛି, ରଘୁଦ୍ରୁଆ, ପ୍ରଭାତ, ବିନୀତା ବେହେରା, ସୌମ୍ୟ ସୁଦୀପ, ବିବେକ ଏ ରୋଶନ, ପୀୟୁଷ ପ୍ରଧାନ, ମୁକ୍ତେଶ, ରୋଶନ, ସରି ରୋହନ, ଚନ୍ଦନ, ପ୍ରଲିପ୍ତା, ଶିବଶଙ୍କର ବିଶ୍ୱାଳ, ସନ୍ଦୀପ କୁମାର ସାହୁ, ଭବାନ ରାଉତ, ଦିନେଶ ନାୟକ, ରଜନ ରାଣୀ, ସ୍ନେହମ ପାତ୍ର, ସିଧି ସାହୁ, ନିତ୍ୟାନନ୍ଦ ସାହୁ, ସୁଶାନ୍ତ, ମନୋରଞ୍ଜନ ସାହୁ, ଅର୍ଚ୍ଚନା ନାୟକ, ନିର୍ମାଲ୍ୟ ପ୍ରଧାନ, ଧୁଲବୀ ବଞ୍ଚୋର, ମାନିନୀ, ପୁଷ୍ପେନ୍ଦ୍ର, ପ୍ରକୃତି, ଅଙ୍କିତା, ଶ୍ରୁତି, ଆୟୁଷ୍ମାନ, ସମର୍ପିତା, ବିବେକ, ଲିପ୍ସା, ଅବିନାଶ, କାଜଲ, ସୌମ୍ୟ ସନ୍ଦୀପ, ପ୍ରତ୍ୟୁଷ, ଦେବାଶିଷ, ବନ୍ଦିତା ରାଣୀ, ତୁଳସୀ, ତୁଳସୀ ସାହୁ, ତୁଳସୀ ରାଣୀ, ଜାଗୃତି, ଶୁଭମ, କୁଲୁ ସ୍ୱାଇଁ, ରୌନକ ସାହୁ, ସୁନୀଲ ମହାପାତ୍ର, ତୋଫାନି, ବିଷ୍ଣୁ ପ୍ରସାଦ ଭୂୟାଁ, ଦେବବ୍ରତ ରାଉତ, ରୋଶନ ପଟ୍ଟନାୟକ, ସୁନୀଲ ମହାପାତ୍ର, ଝାନ୍ସୀ ରାଣୀ ସେଠୀ, ଚିନ୍ମୟୀ, ବିଶ୍ୱଜିତ ବେହେରା, ଅନୁପମ ରାକେଶ, କୃଷ୍ଣା ପ୍ରିୟଦର୍ଶିନୀ, ଦେବାଶିଷ ସାହୁ, ମଧୁ ମାଦ୍ରା, ଅର୍ପିତା, ତୁଳସୀ ପ୍ରଧାନ, ବନ୍ଦୀ ପବିତ୍ର, ଦୀକ୍ଷିତା, ସୌମ୍ୟ, ବିଶ୍ୱମ୍ବର, ଶୁଭମ, ସାଇଜ୍ୟୋତି, ସ୍ନେହା, କାହ୍ନୁ ଭେରେସନାଲ, ବିଶ୍ୱଭୂଷଣ, ଶୁଭଶ୍ରୀ, ସୌମ୍ୟରଞ୍ଜନ, ଲିଆଂଶୁ, ଶୁଭମ, ଅର୍ପିତା, ରାତିରଞ୍ଜନ, ସୁମନ କୁମାର, ସୁମନ କୁମାରୀ, ରୁଦ୍ରନାରାୟଣ, ଦୀପାରାଣୀ, ବିଷ୍ଣୁପ୍ରିୟା ଭାରତ, ଲିପୁନ କୁମାର ମହାନ୍ତି, ସ୍ମିତା ପାତ୍ର, ଭବାନୀ ରାଉତ, ଅନିତା, ଅଭିଜିତ, ଲିଲି, ଦେବାଶିଷ, ଶୁଭମ, ସୁଭାଶିଷ, ଚନ୍ଦନ, ଆର୍ୟାମଲ, ମୌସମ ଚନ୍ଦନ, ଶୁଭମ, କାହ୍ନା, ଶୁଭଲକ୍ଷ୍ମୀ, ଆରମାନ, ପୂଜାଲିନ, ସୁଶ୍ରୀ, ସଙ୍ଗୀତା, ଅଭିଳ୍ସା, ଅଂଶୁମାନ, ଆଶିଷ, ଦୁର୍ବଦଳ, ଅଭିଳ୍ସା, ଦେବଦାସ, ଶାନ୍ତନୁ, ସ୍ୱସ୍ତିକ, ଆଶୁତୋଷ, ବର୍ଷା, ସ୍ୱାଧୀନ, ଆଲୋକ, ରାହୁଲ ପାତ୍ର, ଚିନ୍ମୟୀ, ଆକାଶ, ସୁତପା, ବିସନ୍ତ ମହଲି, ପ୍ରିୟାଂଶୀ, ଗାୟତ୍ରୀ, କ୍ଷମା ସାଗର, ଲିପୁନ, ଆକାଶ, ଶ୍ରୀହରି, ଅମନ, HSH, Shriya, Kuntala, Ashutosh, Shubham, Smrutirekha, Jashoda, Jairam, Nigam, Mukesh, Akash, Rahul Nahak, Divya, Shubham, Shubham Behera, Sonalika, Anand, Rajalakshmi, Yashwanta, Bhairab, Aditya, Sutapragya, Payal, Subhashree, Vinayak, Jagdish, Shashwat Nandan, Jyotsfai, Janhavi, Niharranjan, Shibaprasad Bharasuna. ଠିକ୍ ଅଛି, ତ ପ୍ରାୟ 249ଟି ପିଲା ଆମର ଆଣିଛନ୍ତି। ତ ସମସ୍ତ ନାଁ ତ ମୁଁ ପଢ଼ିଦେଇଛି। ତ ପିଲାମାନେ ପଢ଼ିଲା ଯଦି କାହାର କିଛି ସ୍ପେଲିଂ ମିଷ୍ଟେକ୍ ହେଇଥିଲେ, ଏକ୍ସଟ୍ରିମଲି ସରି ଫର୍ that. ଠିକ୍ ଅଛି, ତ ଏ ପ୍ରକାର ଆମେ ଜାଣିପାରିଲେ। ତ ନେକ୍ସଟ ଏକ୍ଜାମିନେସନ୍ କେବେ ହେବ, ସମସ୍ତ ତୁମମାନଙ୍କର ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି। ଯେତେ ଅଧିକା ରେସ୍ପନ୍ସ ଆସିବ, ସେତେ ଅଧିକା ଟେଷ୍ଟ ବି ହେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।